ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ଗ୍ରାମର କିଛି ବ୍ୟକ୍ତି ପିକନିକ୍ ହାଟବରଡ଼ି ଅଞ୍ଚଳକୁ ଯାଇଥିବା ବେଳେ ସେଠାରେ ଏକ ଦେଶୀ ମଦ ପିଇ 5 ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ବ୍ୟକ୍ତିମାନେ ହେଲେ ବନ ବେହେରା, ଯୁଧିଷ୍ଠିର ବେହେରା, ଶରତ ବେହେରା, ମହେନ୍ଦ୍ର ବେହେରା ଓ ଫକୀର ବେହେରା। ସମସ୍ତେ ସୋରଣ ଅଞ୍ଚଳର ବୋଲି ଜଣାପଡ଼ିଛି।
କ'ଣ କେମିତି ହେଲା ଏସବୁ ଘଟଣା?
ମଦ ଖାଇକି।
ମଦ ଖାଇ ଦେଇଛ? କେତେ ଜଣ ଖାଇଛ?
କେତେ ଜଣ ସେମିତି କହିପାରିବିନି।
କିଏ ବିକୁଥିଲା ମଦ?
କିଏ ସେମିତି କହିପାରିବିନି ନା।
କାହାଠୁ କିଣିଛ?
ନା, ସେମିତି କହିପାରିବିନି ଆଜ୍ଞା।
କ'ଣ କହିବେ, ଏ ଯୋଉ ଲୋକ କୋଉଠୁ ପାଇଲେ?
ଏମାନେ ସବୁ ସୋରଣ ଗ୍ରାମରୁ ଆସିଥିଲେ, ଫିସ୍ ଫାଷ୍ଟ କ'ଣ କରୁଥିଲେ। ସେ ମଦ ସେ ଗାଁରୁ କୋଉଠୁ କିଣିକି ପଡ଼ିଥିଲେ। ମୁଁ ଫେରିଲା ବେଳେ ଏମାନେ ପଡ଼ିଛନ୍ତି। ତାପରେ ସେ ସୋରଣ ମାନେ ଗାଁ ପାଖ ଲୋକ ନା ସବୁ, ମୁଁ ତାଙ୍କୁ ଡାକି ଅଟୋ ଫଟୋ ଲୋଡ଼ କରି ମେଡ଼ିକାଲ ନେଇକି ଆସିଲି ଆଉ।
କେତେ ଜଣ ସେ ପଡ଼ିଥିଲେ?
4-5 ଜଣ, 5 ଜଣ 6 ଜଣ ପାଖାପାଖି।
ଏ ଦେଶୀ ମଦ ଖାଇଛନ୍ତି?
ଆଜ୍ଞା, ଦେଶୀ ମଦ ଭରା, ଏରିଆ ଯାକ ଦେଶୀ ମଦ ଭରା, ଡୁପ୍ଲିକେଟ୍ ମଦ।
ଶ୍ୱେତା ମହାପାତ୍ର, MO CSC ଟାଙ୍ଗୀର।
ମାନେ କେମିତି କ'ଣ ହେଇଛି କି ସେ ବିଷୟରେ କହିବେ କି?
ଆକ୍ଚୁଆଲି ସେ 5 ଜଣ ଲୋକ ସେ ବିଷାକ୍ତ ମଦ ପିଉଛନ୍ତି ବୋଲି ଆମକୁ ଜଣାପଡ଼ୁଛି, କିନ୍ତୁ ଏବେ ତ ସେଇଟା କହିହେବନି। ସେଇଟା ତାର ପାର୍ଶ୍ୱ ପ୍ରତିକ୍ରିୟା ମଦର, ଅଧିକ ମଦ୍ୟପାନ କରିକି। ତ ସେମାନଙ୍କ ଆଉ 4 ଜଣଙ୍କ ଅବସ୍ଥା ଭଲ ନାହିଁ, ଆଉ ଜଣେ ଟିକେ ଷ୍ଟେବଲ୍ ଅଛନ୍ତି। ତ ସେମାନଙ୍କୁ ରେଫର କରାଯାଇଛି DHH ଖୋର୍ଦ୍ଧାକୁ ଆଉ।
ହାଟବରଡ଼ି ଅଞ୍ଚଳରେ ଖୋଲାଖୋଲି ଭାବରେ ଚୋରାରେ ଦେଶୀ ମଦ ବେପାର ଚାଲିଥିବା ବେଳେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ସବୁ ଜାଣି ଚୁପ୍ ହୋଇ ବସିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ONA ଖବର।